ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏଇ ଗତ କିଛି ଦିନ ହେବ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଏଥିରେ ମୁଖ୍ୟ ହିରୋଇନ ଭାବେ ଅଭିନୟ କରୁଥିବା ଇତି ଓରଫ ନୀଳାକ୍ଷୀ ପାତ୍ର ବର୍ତ୍ତମାନ ସମୟରେ ବଦଳି ଯାଇଛନ୍ତି। ତେବେ ନୂଆ ଇତି ଭୂମିକାରେ କିଏ ଅଭିନୟ କରୁଛନ୍ତି ଏବଂ ଏହି ହିରୋଇନଙ୍କର ପ୍ରକୃତ ନାମ କ'ଣ, ତା ଫ୍ରେଣ୍ଡସ୍ ଆପଣ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସିନ୍ଦୁରର ଅଧିକାର ସିରିଏଲରେ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି ଜଣେ ନୂଆ ଅଭିନେତ୍ରୀ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ସିମରନ ଦାସ। ତେବେ ସେ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲ ସେ ନଜର ଆସୁଛନ୍ତି। ତେବେ ସିମରନ ଆଗରୁ ବହୁତ ସାରା ମ୍ୟୁଜିକ୍ ଆଲବମରେ ଅଭିନୟ କରିଛନ୍ତି। ତେବେ ସେ ପ୍ରଥମ ଥର ପାଇଁ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ଦେଖିବାର ଅଛି ଯେ କି ନୀଳାକ୍ଷୀ ପାତ୍ରଙ୍କ ଭଳି ସିମରନ ଏହି କ୍ୟାରେକ୍ଟରକୁ କ'ଣ ସେ ନିଖୁଣ ଭାବରେ ନିଭେଇ ପାରୁଛନ୍ତି। ତେବେ ଆପଣମାନଙ୍କୁ ଯଦି ଇତି ଭୂମିକାରେ ଅଭିନୟ କରୁଥିବା ହିରୋଇନ ସିମରନ ଯଦି ଭଲ ଲାଗୁଛନ୍ତି, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।